ଜୟ ଜଗନ୍ନାଥ। ରୋଜାଲିନ ଲିମା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ମୋ ଚୁଡ଼ିଟା କେମିତି ଲାଗୁଛି? ଭଲ ଲାଗୁଛି କି ନାହିଁ? ମୋତେ ତ ବହୁତ ଭଲ ଲାଗୁଛି। ଦେଖନ୍ତୁ, ଏଇ ମହାଶୟା ହେଉଛନ୍ତି ମୋର ଅଳସୁଆଣୀ ଶାଶୁମା। କାହିଁକି ଅଳସୁଆଣୀ କହୁଛି, ଶୁଣନ୍ତୁ। ଆମ ଗାଁ ପାଖ ଗାଁରେ ଗୋଟେ ଗାଁରେ ନାମ ହେଉଛି, ତ ମୋ ମାଆଙ୍କୁ କହିଲି, ଚାଲ ଆମେ ନାମ ଦେଖିବାକୁ ଯିବା। ହେଲେ ମା ସାଙ୍ଗେ ସାଙ୍ଗେ ମନା କରିଦେଉଛନ୍ତି, ନା ବାବା ନା, ମୁଁ ଯାଇପାରିବି ନାହିଁ, ମୋ ଗୋଡ଼ ହାତ ପୀଡ଼ା ହେଉଛି। ମୁଁ କହିଲି, ଆମ ଘର ସାମ୍ନାରୁ ଗାଡ଼ିରେ ବସିବା, ସେଠି ଓହ୍ଲେଇଲା ପରେ ମୁଁ ତୁମର ହାତ ଧରିଦେବି, ସାଙ୍ଗ ହେଇକି ବୁଲାବୁଲି କରିବା ଆଉ ନା ଘରକୁ ଫେରିବା। ହେଲେ ମା କହିଲେ, ନାଇଁ, ତୁମେ ତୁମର ଯାଅ, ମୁଁ ଘରେ ରହି ଭଗବାନଙ୍କୁ ମୁଣ୍ଡିଆଟିଏ ମାରିଦେବି। ତ ମାଆଙ୍କ କଥା ମାନି ମୁଁ, ମୋ ହଜବେଣ୍ଡ ଆଉ ମୋ ଝିଅ ଆମେ ବାହାରି ପଡ଼ିଥିଲୁ ଏଠି ନାମ ଦେଖିବା ପାଇଁ। ପହଞ୍ଚୁ ପହଞ୍ଚୁ ମୋ ମାଇଁଙ୍କ ସହିତ ଦେଖା ହେଇଗଲା। ମାଇଁଙ୍କ ସହିତ ମୋ ଟିକେ ପାଇ ହେଲା, ଆମେ ବୁଲାବୁଲି ଟିକେ କଲୁ। ତାପରେ ଏଠି ବାବାଙ୍କୁ ପ୍ରଣାମ କଲୁ। ବାବାଙ୍କୁ ପ୍ରଣାମ କରିସାରିବା ପରେ ଏଠି ଗୋଟେ ଝିଅଟେ ଚନ୍ଦନ ଲଗାଉଥିଲା। ମୁଁ ତା ପାଖକୁ ଗଲି, ଚନ୍ଦନ ଟିକେ ଲଗେଇଲି। ତାପରେ ମନ ଏଠି ଖୋଜୁଥିଲା ପ୍ରସାଦ। ପ୍ରସାଦ ବଣ୍ଟା ହେଉଥିବା ଜାଗାରେ ଆମେ ଆସି ପହଞ୍ଚିଗଲୁ। ଏଠି ନା ଶହ ଶହ ଲୋକ ପୁରା ପ୍ରସାଦ ଖାଉଥିଲେ। ଯେତେ ବି ଲୋକ ଖାଉଥିଲେ, ସମସ୍ତଙ୍କୁ ପୁରା ସଫିସିଏଣ୍ଟ ଅନ୍ନ, ଡାଲମା, ଖଟା ଦିଆହେଉଥିଲା। ଆମେ ବି ପ୍ରସାଦ ସେବନ କଲୁ। ପ୍ରସାଦ ସେବନ କରିସାରି ମୁଁ ଗୋଟେ ଜିନିଷ ଫିଲ୍ କଲି ଯେ ଆମେ ଘରେ 6 ତୁଳ 9 ଭଜା କରିକି ଖାଉଛୁ, ହେଲେ ତାର ଟେଷ୍ଟ ଆଉ ଏଇ ପ୍ରସାଦର ଟେଷ୍ଟ ପୁରା ଅଲଗା। ପ୍ରସାଦ ଭାଇ ପ୍ରସାଦ। ପ୍ରସାଦ ଖାଇସାରିବା ପରେ ନା ମନ ଆତ୍ମା ପୁରା ଶାନ୍ତି ହେଇଗଲା। ପ୍ରସାଦ ସେବନ କରିସାରି ଆମେ ବାହାରି ପଡ଼ିଲୁ ଏଠି ଘରକୁ ଫେରିବା ପାଇଁ। ଏତେ ଟାଇମ୍ ହେଇଥିଲାନି, ହେଲେ ବି ପୁରା ଗହଳି ଲାଗିଥାଏ ଯେ ଲାଗିଥାଏ। ତ ମୋ ଝିଅ ପାଇଁ ଗୋଟେ ବେଲୁନଟିଏ କିଣିଲୁ। ବେଲୁନଟିଏ କିଣି ଆମେ ଘରକୁ ଫେରିଲୁ। ଘରକୁ ପହଞ୍ଚୁ ପହଞ୍ଚୁ ମୋ ଝିଅ ଏଠି ଲାଗି ପଡ଼ିଛି ମାଆଙ୍କ ସହିତ ବେଲୁନ ଖେଳା ଖେଳିରେ। ମୁଁ ବି ଟିକେ ଏଠି ବେଲୁନ ଖେଳା ଖେଳି କଲି। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।